ଏମିତି ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ। ଜୀବନ ଥାଇକି ବି ନଥିଲା ଭଳି, କେବଳ ଅପେକ୍ଷା ମୃତ୍ୟୁକୁ। ଦିନେ କି ଦୁଇ ଦିନ ନୁହେଁ, ଗତ 2 ବର୍ଷ ହେଲା ଶଯ୍ୟାଶାୟୀ 30 ବର୍ଷିଆ ଦେବକୀ କୁଦେଇ। 2018 ଜାନୁଆରୀ 1 ତାରିଖ ଦିନ ଘରେ ନିଆଁ ପୁଉଁଥିବା ବେଳେ ପିନ୍ଧିଥିବା ଲୁଗାରେ ନିଆଁ ଲାଗିଗଲା। ଦେହର 70 ଭାଗ ପୋଡ଼ି ଯାଇଥିଲା। ସେହିଦିନଠାରୁ ଜୀବନ ଯନ୍ତ୍ରଣା ଭିତରେ ଜିଉଁଛନ୍ତି ଦେବକୀ। ସୁସ୍ଥ ହେବା ପାଇଁ ସରକାରଙ୍କୁ ଆର୍ଥିକ ସାହାଯ୍ୟ ମାଗୁଛନ୍ତି, ନହେଲେ ଭଗବାନଙ୍କୁ ମାଗୁଛନ୍ତି ମୃତ୍ୟୁ। ହେଲେ କେହି ଶୁଣୁନାହାନ୍ତି ଦେବକୀଙ୍କ ଗୁହାରି। ଇଏ ହେଉଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ପିରିକୁଡ଼ି ପଞ୍ଚାୟତର ଘଟଣା। ଏହି ପଞ୍ଚାୟତର ସାକାଡ଼ି ଗାଁରେ ରୁହନ୍ତି ଦେବକୀ କୁଦେଇ। ଶୀତରୁ ରକ୍ଷା ପାଇବା ପାଇଁ ଘରେ ଚୁଲିରେ ନିଆଁ ଲଗାଇ ସେକି ହେଉଥିଲେ। ହେଲେ ସାମାନ୍ୟ ଅସାବଧାନତା ଯୋଗୁଁ ପିନ୍ଧା ଲୁଗାରେ ନିଆଁ ଲାଗି ଆଜି ଜୀବନ ମରଣ ଅବସ୍ଥାରେ।
ମୋର ସ୍ତ୍ରୀ ଆଜିକୁ 3 ବର୍ଷ ହେଲା ପୋଡ଼ି ଯାଇଛନ୍ତି। ବର୍ତ୍ତମାନ ଅଚଳ ଅବସ୍ଥା, ସେ ବେଡ଼୍ରେ ପଡ଼ିକି ରହିଛନ୍ତି। ମୁଁ ବର୍ତ୍ତମାନ ମୂଳି ମଜୁରିଆ କାମ କଲେ ହିଁ ଆମର ଘର ଚଳେ। ବର୍ତ୍ତମାନ କାମ ଧନ୍ଦା କିଛି କରିଯାଇପାରୁନୁ। ମୋର ପୁଅ 2ଟା, ଝିଅ ଗୋଟେ। ବାଧ୍ୟ ମୁଁ କାମ କଲେ ପୁଅକୁ କାମ ଘର କାମ ବୁଝିବାକୁ ପଡ଼ୁଛି, ସେଥିପାଇଁ ସେ ସ୍କୁଲ ବି ଯାଇପାରୁନି। ବର୍ତ୍ତମାନ ଯଦି କିଛି ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ କିଛି ହୁଅନ୍ତା, ଆମ ପୁଅ ପାଇଁ ବି ପଢ଼ିବା ପାଇଁ କିଛି ହୁଅନ୍ତା ବୋଲେ, କୁଆଡ଼େ ଯଦି ହଷ୍ଟେଲ ଫଷ୍ଟେଲ ବ୍ୟବସ୍ଥା ହୁଅନ୍ତା ବୋଲେ ଭଲ ହୁଅନ୍ତା।
ହଁ, ଆମ ଗାଁର ଗୋଟେ ସେ ସଞ୍ଜୟ କୁଦିଆର ସ୍ତ୍ରୀ, ଆଉ ସିଏ ପୋଡ଼ି ଯାଇଛି 2018 ମସିହାରେ। ତେଣୁ କେମିତି ପୋଡ଼ିଲେ ତ ସେ ରୋଷେଇ କରୁଥିଲା, ସେ ନିଆଁ ତାପୁଥିଲା, ଆଉ ସେତିକି ସମୟରେ ସକାଳୁ ପୋଡ଼ି ଯାଇଛି। ଆଉ ତାପରେ ମେଡ଼ିକାଲକୁ ନେଲେ, ମେଡ଼ିକାଲରୁ ମଧ୍ୟ ଆଉ କିଛି ହୋଇପାରିଲା ନାହିଁ। ତାପରେ ସରକାରୀ ତାକୁ କଲେକ୍ଟର 10,000 ଟଙ୍କା ଦେଇଥିଲେ। ସେ ତାପରେ ଏବେ ଖାଲି ସେ 20 କିଲୋ ଚାଉଳ ଯାହା ପାଉଛନ୍ତି, ସେଥିରେ ପ୍ରତିପୋଷଣ ତ ହୋଇପାରିବ ନାହିଁ।
ଦେବକୀଙ୍କୁ ପ୍ରଥମେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ପରେ ଅଧିକ ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା। ସେଠାରେ ଦେବକୀଙ୍କର ଜୀବନ ବଞ୍ଚି ଯାଇଥିଲା ସିନା, ହେଲେ ସେହି ଜୀବନ ତାଙ୍କ ପାଇଁ ପାଲଟିଗଲା ଅଭିଶପ୍ତ। କେବଳ ମୁହଁଟିକୁ ଛାଡ଼ିଦେଲେ ଦେହ ହାତର ଅବସ୍ଥା ଦେଖି ହେବ ନାହିଁ। ଦେହର ମାଂସ ପୋଡ଼ି ନଷ୍ଟ ହୋଇଯାଇଛି। ଉଠିବାକୁ କି କଡ଼ ଲେଉଟିବାକୁ ଶକ୍ତି ନାହିଁ। ଦେହର 70 ଭାଗ ପୋଡ଼ି ଯାଇଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲର ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ହେଲେ ଆର୍ଥିକ ଅବସ୍ଥା ଏଭଳି ଯେ ଚିକିତ୍ସା ପାଇଁ କଟକ ଯାଇପାରିଲେ ନାହିଁ। ଏବେ ସେମିତି ପଡ଼ି ରହିଛନ୍ତି ଘରେ। ଏପଟେ ଘରେ କେବଳ ସମସ୍ୟା ହିଁ ସମସ୍ୟା। ଦାରିଦ୍ର୍ୟ ସାଙ୍ଗକୁ 6 ପ୍ରାଣୀ କୁଟୁମ୍ବ, ପୁଣି ପାରାଲିସିସ୍ରେ ଶାଶୁ ବି ଶଯ୍ୟାଶାୟୀ। ସ୍ୱାମୀ ସଞ୍ଜୟଙ୍କର ଗୋଟିଏ ହାତ ଅକ୍ଷମ, ତଥାପି ସେଥିରେ ମୂଲ ମଜୁରୀ ଲାଗି ରୋଜଗାର କରନ୍ତି, ଯାହା ସମସ୍ତଙ୍କ ପେଟକୁ ଦାନା ଯୋଗାଡ଼ କରିବାକୁ ଯଥେଷ୍ଟ ହୁଏନି। ଓଳିଏ ଖାଇଲେ ଓଳିଏ ଉପାସ। ଘରେ ତିନି ତିନିଟି ପିଲା। ବଡ଼ ପୁଅ ମାନସକୁ 10 ବର୍ଷ, ମଝିଆ ପୁଅ ସରୋଜକୁ 7 ବର୍ଷ, ଆଉ କୁନି ଝିଅ ସରିତାର ବୟସ ମାତ୍ର 3 ବର୍ଷ। ଘରର ଏ ଅବସ୍ଥା ଦେଖି ଦୁଇ ପୁଅ ପାଠରେ ଡୋରି ବାନ୍ଧିବାକୁ ବାଧ୍ୟ ହୋଇଛନ୍ତି। ସ୍କୁଲ ଯିବା ଛାଡ଼ି ମା ଓ ଜେଜେମା ସହ ସାନ ଭଉଣୀର ଦେଖାଶୁଣା କରୁଛନ୍ତି।
ମୋ ନାଁ ମାନସ କୁଦେଇ। ମୋ ମା 3-4 ବର୍ଷ ହେଲାଣି ପୋଡ଼ିକି ରହିଛନ୍ତି। ମୋ ବାପା ସେଇଥିପାଇଁ କାମ ଯାଉଛନ୍ତି। ମୁଁ ରୋଷେଇବାସ କରେ। ମୋ ମା, ବାପା, ମୋ ଭାଇ ଭଉଣୀଙ୍କୁ ଦିଏ। ମୋର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, କିନ୍ତୁ ମୁଁ ପାଠ ପଢ଼ି ପାରୁନି। ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳନ୍ତା, ତେବେ ମୋ ମା ସୁସ୍ଥ ହୋଇଯାଆନ୍ତା ଓ ମୁଁ ପାଠ ପଢ଼ିବାକୁ ଯାଇପାରନ୍ତି।
ଆଉ ବଞ୍ଚିବାର ଆଶା ରଖିନାହାନ୍ତି ଦେବକୀ। ହେଲେ ଏତେ କଷ୍ଟ ଯନ୍ତ୍ରଣା ଭିତରେ ବି ନିଜ ଅପେକ୍ଷା ତାଙ୍କର ଚିନ୍ତା ପିଲା ତିନୋଟି କେମିତି ମଣିଷ ହେବେ। ଏ ପରିବାରକୁ କେବଳ ପ୍ରଶାସନ ନୁହେଁ, ଆମ ସମସ୍ତଙ୍କ ସହାୟତା ନିହାତି ଦରକାର। ନହେଲେ ମାନବିକତା ବଞ୍ଚିବ କେମିତି? ଫୁଲବାଣୀରୁ ସାଗର ପାଢ଼ୀ ଓ ଅଜିତ ମହାରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।